ବୁଧବାର ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ, ଆଜି ସରୁଛି ପ୍ରଚାର। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଭିତରେ ପଡ଼ିବ ଭୋଟ। ଆଜି ତିନୋଟି ରାଜ୍ୟରେ ଭୋଟ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟରେ 55ଟି ଆସନ ପାଇଁ ମତଦାନ। ସେପଟେ ଉତ୍ତରାଖଣ୍ଡ ଓ ଗୋଆରେ ସବୁ ଆସନ ପାଇଁ ମତାଧିକାରୀଙ୍କ ସାବ୍ୟସ୍ତ କରିବେ ଜନତା। ଆଜିଠୁ ଖୋଲିବ ପ୍ରାଥମିକ ସ୍କୁଲ। ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ, କିନ୍ତୁ ଆସିବେନି ଛାତ୍ରଛାତ୍ରୀ। ହିଜାବ ବିବାଦ, ଆଜିଠୁ କର୍ଣ୍ଣାଟକରେ ଖୋଲୁଛି ସ୍କୁଲ। ଉଡୁପି ପ୍ରଶାସନ ପକ୍ଷରୁ ସ୍କୁଲଠୁ 2 ମିଟର ପରିଧିରେ 144 ଧାରା ଜାରି। PSLV C-52ର ସଫଳ ଉତ୍କ୍ଷେପଣ। ମହାକାଶକୁ ଗଲା EOS-04 ସହ ଦୁଇଟି ଉପଗ୍ରହ। ସବୁ ପାଣିପାଗରେ ଉଠାଇ ପାରିବ ଉଚ୍ଚମାନର ଫଟୋ। କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁରର ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ ଗିରଫ। 5 ରାଜ୍ୟର ଅଛନ୍ତି 13 ପତ୍ନୀ, ଠକିଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରେ ଗାୟବ ହୋଇଯିବ ଶୀତ। 16ରୁ ହାଲୁକା ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା। ସରିଲା ଆଇପିଏଲ୍ ନିଲାମ। ଇଶାନ କିଶାନ ସବୁଠୁ ଦାମୀ ଖେଳାଳି। 15 କୋଟି 15 ଲକ୍ଷ ଟଙ୍କାରେ କିଣିଲା ମୁମ୍ବାଇ। ଆଇପିଏଲ୍ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। 20 ଲକ୍ଷ ଟଙ୍କାରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଏକମାତ୍ର ଓଡ଼ିଆ ଖେଳାଳି ଭାବେ 7 ବର୍ଷ ପରେ ପାଇଲେ ସ୍ଥାନ। ଭାରତୀୟ ରୀତିନୀତିରେ ବିବାହ କରିବେ ଅଷ୍ଟ୍ରେଲୀୟ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲ୍। ଭାରତୀୟ ବଂଶୋଦ୍ଭବ ପ୍ରେମିକା ଭିମି ରମନଙ୍କୁ ମାର୍ଚ୍ଚ 27 ତାରିଖରେ କରିବେ ବିବାହ।